ମ୍ୟାଡ଼ାମ୍, ଆପଣ ଛୋଟ ଛୁଆ, 1 ମାସର ଝିଅ ଛୁଆକୁ ଧରିକି ଭୋଟ ଦେବା ପାଇଁ ଆସିଛନ୍ତି ଏତେ ଖରାରେ, କେମିତି ବ୍ୟବସ୍ଥା ହେଇଥିଲା? ଆପଣ ଶୀଘ୍ର ଭୋଟ ଦେଇପାରିଲେ?
ସବୁ ଭଲ୍ ଥିଲା ଆଉ ମୋତେ ମାନେ ଦେଖିଲେ କି ଛାଡ଼ିଦେଲେ। ପହିଲା ଦେଇଦିଅ କହିକିରି କହିଲେ ଗୋଟେ କହିଲେ ଦେଇଦେଲୁ।
ମାନେ ସହାୟତା କରାଗଲା ଆପଣଙ୍କୁ?
ଆଜ୍ଞା।
ଏତେ ଖରାରେ ଭୋଟ ଦେବା ପାଇଁ ଆସିଲେ, କେମିତି ଲାଗୁଛି ମ୍ୟାଡ଼ାମ୍?
କଷ୍ଟ ତ କଲେ କରିଛୁ, ଆଉ କାଁ କର୍ମା କହ, ନି କଲେ ଆଉ ହେବା କି?
ଆଉ ମତଦାନ ଯେଉଁ ଦେବା ପାଇଁ ଆସିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ ଯେ କାଁ କରବ, ଏଇ ଖରାତି ଛୁଆକେ ଧରିକିରି ଆସବାର୍ ଲାଗି ଅସୁବିଧା ଆଉ।
ବୋଲେ ଇଟାର ଆଗୁନ ଆପଣଙ୍କ ମା ଘରେ ଦେଇଥିଲେ?
ହଁ।
ଇନ ଦଉଛନ୍ତି?
ଏଇଟା ମା ଘରେ।
ମା ଘରେ।
ହଁ।
ଯାହା ହେଲେ ବି ଆମେ ରେସିଡେଣ୍ଟ ଅଫ୍ ଇଣ୍ଡିଆ, ତ ଯାହା ହେଲେ ବି ଆମ ଦାୟିତ୍ୱ ହେଉଛି ଆମେ ନେଇକି ଭୋଟ ଦେବା ପାଇଁ ଆସିବା କଥା, ଆଉ ସମସ୍ତେ ଦେବା ପାଇଁ ଆସିବା କଥା ଯାହା ହେଲେ ବି। ସେମିତି ମୁଁ ବି ଗୋଟେ ମୋର ରାଇଟ୍ ଭାବିଲି, ଆଉ ସେଇଟା ଖରା ହେଉଛି, ଷ୍ଟିଲ୍ ବି ମୁଁ ଆସିଲି ଦେବା ପାଇଁ।
ମାନେ ଏଠିକାର ପରିବେଶ କେମିତି ଲାଗୁଛି? ଭୋଟ ଦେବା ପାଇଁ ଯେଉଁ ଆସିଥିଲେ, କେତେ ଉତ୍ସାହ ଅଛି, କେତେ ନର୍ଭସନେସ୍ ଥିଲା?
ଭିଡ଼ ତ ବହୁତ ଥିଲା, ଷ୍ଟିଲ୍ ବି ମୁଁ ୱେଟ୍ କଲି କି ଯିବି, ଦେଇକି ଆସିବି ବୋଲି। ମୁଁ ମାନେ ଚୁଜ୍ କରିଥାନ୍ତି କି ଘରେ ରହିକି ବସିଥାନ୍ତି, ବଟ୍ ମୁଁ ଆସିଲି, ଦେଲି ଭୋଟ୍, ଆଉ ନିଜ ପରଫେକ୍ଟ ରେସିଡେଣ୍ଟ ଗୋଟେ ଭଲ ଇଟା ଭାବିଲି ଆଉ ଆସିଲି।
କେମିତି ଟାଇପ୍ର କ୍ୟାଣ୍ଡିଡେଟ୍କୁ ଆପଣ ଭୋଟ ଦେଇଛନ୍ତି?
ମାନେ ଯିଏ ଡିଜର୍ଭିଂ ଥିବ, ଯିଏ ମାନେ ଝାରସୁଗୁଡ଼ାର ଡେଭଲପ୍ କରିପାରିବ। ଖୁସି ତ ମୁଁ ବହୁତ ଅଛି ଦେଇକି ଗୋଟେ, ଯାହା ହେଲେ ବି ମୁଁ ଗୋଟେ ପାର୍ଟ ଦେଲି ମୋର ଭୋଟ୍ର, ତାକି ଓଡ଼ିଶା ଝାରସୁଗୁଡ଼ା ଡେଭଲପ୍ ହେବ ବୋଲି।
अच्छा, आप आज फर्स्ट टाइम वोट दी हुई हैं, कैसा लग रहा है?
बहुत अच्छा लग रहा है और यहाँ पे अरेंजमेंट्स भी अच्छे हैं, सब कुछ अच्छा है। तो फर्स्ट टाइम वोट दे के बहुत अच्छा लग रहा है, क्योंकि हम ही रिस्पॉन्सिबल सिटीजन्स हैं यहाँ के, तो वोट देना चाहिए, सबको देना चाहिए, आगे आना चाहिए और अपने डिटरमाइंड कैंडिडेट्स को चूज़ करना चाहिए जो कि डेवलपमेंट में हेल्प करेंगे।
तो जब पहले वोट देने आई, आपको वोटिंग के बारे में कुछ पता नहीं होगा क्योंकि पहले से नहीं दी थी, तो नर्वसनेस था क्या?
हाँ, नर्वसनेस था कि मतलब अंदर कैसा रहेगा, क्या करना है, लेकिन वहाँ जाके बस पता चल गया कि हाँ, पहले आपको अपना सीरियल नंबर्स दिखाना है, सब कुछ करना है, उसके बाद अपने आप जिसको चूज़ किए हैं उनको वोट करना है।
अच्छा, तो अभी कैसा लग रहा है, यहाँ का माहौल कैसा लगा?
गर्मी बहुत है, बहुत ज़्यादा है, लेकिन फिर भी सब वोट देने आए हैं। ये बहुत अच्छी बात है, हर कोई अपने घर से निकल के बाहर आ रहा है, तो बहुत अच्छा लगा पहली बार वोट दे के।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।